ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଝାରପକଡ଼ିଆ ସ୍ଥିତ ସୀମନ୍ତ ମହାବିଦ୍ୟାଳୟ 1979 ମସିହା ଅଗଷ୍ଟ ମାସ 13 ତାରିଖରେ ପ୍ରତିଷ୍ଠା ହୋଇଥିଲା। ସେହି ପରିପ୍ରେକ୍ଷୀରେ 44ତମ ସ୍ଵନକ୍ଷତ୍ର ଦିବସ ମହାବିଦ୍ୟାଳୟରେ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ମୁଖ୍ୟ ବକ୍ତା ଭାବେ ପ୍ରୀତିଶ ଚନ୍ଦ୍ର ବସା, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ତଥା ପରିଚାଳନା କମିଟି ସଭାପତି ଡକ୍ଟର ଅଞ୍ଜଳି ଦାସ, ପ୍ରଶାସନିକ ଅଧିକାରୀ ପ୍ରାଧ୍ୟାପକ ପ୍ରଦୀପ୍ତ କୁମାର ଓ କାର୍ଯ୍ୟକ୍ରମ ସଂଯୋଜକ ପ୍ରାଧ୍ୟାପକ ଡକ୍ଟର ବୁଦ୍ଧଦେବ କର ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଧାୟକ ଡକ୍ଟର ମୁର୍ମୁ ଶ୍ରୀ ଗଣେଶ ମୂର୍ତ୍ତି ଓ ସୁଭାଷ ବୋଷଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ପରେ ସୋଲାର ଲାଇଟ୍ ପ୍ରୋଜେକ୍ଟ ଓ ନବନିର୍ମିତ ସୁପରିଟେଣ୍ଡେଣ୍ଟ କ୍ୱାର୍ଟରର ଉଦ୍ଘାଟନ ପରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅଧ୍ୟାପିକା ପ୍ରାଚୀପ୍ରଭା ପଢ଼ିଆରୀ ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବା ପରେ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ପ୍ରାରମ୍ଭିକ ଅଭିଭାଷଣ ରଖିଥିଲେ। ସଂଯୋଜକ ଡକ୍ଟର ବୁଦ୍ଧଦେବ କର ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ସ୍ୱର୍ଗତ ପରେଶ ଚନ୍ଦ୍ର ବସାଙ୍କ ସୁପୁତ୍ର ଶ୍ରୀଯୁକ୍ତ ପ୍ରୀତିଶ ଚନ୍ଦ୍ର ବସା ମାନବବାଦ, ଆଦର୍ଶବାଦ ତଥା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ଅଭିଭାଷଣ ରଖିଥିଲେ। ସୀମନ୍ତ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ ତଥା ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଡକ୍ଟର ଦିନେଶ ଷଡ଼ଙ୍ଗୀ ସୀମନ୍ତ ମହାବିଦ୍ୟାଳୟ ନିର୍ମାଣର ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସୀମନ୍ତ ପରିବାରରେ ପୂର୍ବତନ କର୍ମଚାରୀମାନଙ୍କ ମଧ୍ୟରୁ ପ୍ରାଧ୍ୟାପକ ପୀତାମ୍ବର ଜେନା, ଡକ୍ଟର ଅନନ୍ତ କୁମାର ଜେନା, ପ୍ରାଧ୍ୟାପକ ସୁନୀଲ କୁମାର ଦାସ, ମୁଖ୍ୟ କିରାଣୀ ଗଙ୍ଗାଧର ସାହୁଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟ ଶ୍ରେଷ୍ଠ ସ୍ନାତକ ଭାବେ ଛାତ୍ରୀ ବଂଶିତା ଦତ୍ତ, ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗର 2022-23ର ଶ୍ରେଷ୍ଠ ସ୍ନାତକ ଭାବେ ସୁଶ୍ରୀ ଅମୃତା ବେହେରା, 2021-22ର ନୃତତ୍ତ୍ୱ ବିଭାଗର ଛାତ୍ରୀ ଶିଳ୍ପୀ ମହନ୍ତ, ବକ୍ତୃତା ପ୍ରତିଯୋଗିତାରେ ଦତ୍ତ ସ୍ମୃତି ସମ୍ମାନରେ ଛାତ୍ରୀ ଶିଳ୍ପା ପାତ୍ର, ଯୁକ୍ତ ଦୁଇ ବିଜ୍ଞାନରେ ମହାବିଦ୍ୟାଳୟର ଶ୍ରେଷ୍ଠ ଛାତ୍ରୀ ସୁରେଖା ମହନ୍ତ, କଳାରେ ଛାତ୍ର ସୁବ୍ରତ ଗୋଛାୟତ ଓ ବାଣିଜ୍ୟରେ ଛାତ୍ର ଜିତୁ ନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରିଶେଷରେ ପ୍ରାଧ୍ୟାପକ ଡକ୍ଟର ସଞ୍ଜୀବ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।